ପ୍ରିୟ ଛାତ୍ରଛାତ୍ରୀ, ଆପଣଙ୍କ ଭିତରେ ଅସୁମାରୀ ସମ୍ଭାବନା ରହିଛି। ଆପଣମାନେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ହୁଅନ୍ତୁ ବା ଆଉ କେଉଁ ଶିକ୍ଷା ଅନୁଷ୍ଠାନର ସଦସ୍ୟ ହୁଅନ୍ତୁ, ମନେ ରଖନ୍ତୁ, do not settle for mediocrity. ସାମାନ୍ୟତାର ପରିଧି ଭିତରେ ନିଜକୁ ଆବଦ୍ଧ କରିଦିଅନ୍ତୁ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, "Expansion is life." ବିସ୍ତାର ଭିତରେ ଜୀବନର ମୂଲ୍ୟ ପ୍ରକାଶ ପାଏ। ଜୀବନର ବିସ୍ତାର ପାଇଁ ଓ ଜୀବନର ଉତ୍କର୍ଷତା ପ୍ରାପ୍ତ କରିବା ପାଇଁ ତିନୋଟି ତତ୍ତ୍ୱ ଯଥା ଜ୍ଞାନ, କ୍ରମାଗତ ଶିକ୍ଷା ଓ ନିରବଚ୍ଛିନ୍ନ ପ୍ରୟାସକୁ ସାଥୀ କରି ସଦା ଚାଲନ୍ତୁ। ଜାଣି ରଖନ୍ତୁ, ଆପଣଙ୍କ ମଧ୍ୟରେ ଅନେକ ସମ୍ଭାବନା ରହିଛି। ଏହି ଜୀବନରେ ଆପଣମାନେ ଅନେକ କିଛି କରିପାରିବେ। Step out of your comfort zone and explore your possibilities. ଆଜିର ପ୍ରତିଯୋଗୀପୂର୍ଣ୍ଣ ଦୁନିଆରେ ଅସରନ୍ତି ସମ୍ଭାବନାକୁ ପ୍ରାପ୍ତ କରିବା ପାଇଁ ଦୁଇଟି ମୂଳ ତତ୍ତ୍ୱର ଆବଶ୍ୟକତା ରହିଛି। ତାହା ହେଉଛି skill and right mental attitude, କୁଶଳତା ଓ ଉପଯୁକ୍ତ ମାନସିକତା। କୁଶଳତାକୁ ହାସଲ କରିବାକୁ ପଡ଼େ ଓ ଉପଯୁକ୍ତ ମାନସିକତାକୁ ବିକଶିତ କରିବାକୁ ପଡ଼େ। ଏସବୁ ପାଇଁ ନିରବଚ୍ଛିନ୍ନ ପ୍ରୟାସ ଓ ନିରବଚ୍ଛିନ୍ନ ଶିକ୍ଷାର ଆବଶ୍ୟକତା ରହିଛି। ଏହା କଦାପି ସମ୍ଭବ ନୁହଁ ଯଦି ଆପଣଙ୍କଠାରେ ବିଶୁଦ୍ଧ ଉତ୍କଣ୍ଠା ବା ଆଗ୍ରହ ନାହିଁ। ଶିକ୍ଷା କେବଳ ବିଦ୍ୟାଳୟ ବା ମହାବିଦ୍ୟାଳୟର ଶିକ୍ଷକକୁ ବୁଝାଏ ନାହିଁ। ଜୀବନୋପଯୋଗୀ ନୂଆ କଥା ଶିଖିବା, ଅଧିକ କୁଶଳୀ ହେବା, ବ୍ୟବହାରରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସବୁ ଶିକ୍ଷା ହିଁ ଅଟେ। ମହାନତା ବା ସଫଳତା ଯଦି ଆପଣଙ୍କର ଲକ୍ଷ୍ୟ ହୁଏ, ତେବେ ମନେ ରଖନ୍ତୁ, ନିଜର ଲକ୍ଷ୍ୟ ପ୍ରତି ଅନୁରାଗ ଓ ଉତ୍କଣ୍ଠା ଆପଣଙ୍କ ପାଇଁ ଅମ୍ଳଜାନ ସଦୃଶ ଅଟେ। ଆପଣଙ୍କର ପ୍ରତିବଦ୍ଧ ମାନସିକତା, କମିଟେଡ୍ ଆଟିଚ୍ୟୁଡ୍ ଆପଣଙ୍କ ପାଇଁ ଏକ ଦିଗବାରେଣୀ ଯନ୍ତ୍ର ସଦୃଶ। ଏହା ସହିତ ନିଜର କୁଶଳତାର ବିକାଶ ଆପଣଙ୍କ ବ୍ୟକ୍ତିତ୍ୱ ଓ ଜୀବନକୁ ମହନୀୟ କରିବା ସଙ୍ଗେ ସଙ୍ଗେ ନିଜର ଅଭୀଷ୍ଟ ଲକ୍ଷ୍ୟ ଆଡ଼କୁ ଆପଣଙ୍କୁ ଟାଣି ନେଇଯାଏ। ନିଜର ଲକ୍ଷ୍ୟ ହାସଲ କରିବାରେ ଯଦି କେହି ଆପଣଙ୍କୁ ବାନ୍ଧି ରଖେ, ତେବେ ତାହା ଆପଣଙ୍କର ଶଙ୍କା ବା ଭୟ ଓ କାର୍ଯ୍ୟକୁଶଳତାର ଅଭାବ ହୋଇଥାଏ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି, ଏହି ରକ୍ତ ଶୋଷଣକାରୀ ଭାମ୍ପାୟାର ମାନଙ୍କୁ ନିଜଠାରୁ ତଡ଼ନ୍ତୁ। ପ୍ରତି ମୁହୂର୍ତ୍ତରେ ନିଜକୁ କୁଶଳୀ କରି ଗଢ଼ି ତୋଳିବାକୁ ପ୍ରୟାସ କରନ୍ତୁ। ଦେଖିବେ, ସଫଳତାକୁ ଛୁଇଁ ଆପଣ କେତେବେଳେ ଆହୁରି ଆଗକୁ ଚାଲି ଯାଇଛନ୍ତି, ତାହା ଆବିଷ୍କାର କରି ଦିନେ ଜଗତ ଚକିତ ହୋଇଯିବ। ଆଶା କରେ ମୋର କଥାକୁ ଯୁବପିଢ଼ି ଗୁରୁତ୍ୱର ସହ ଗ୍ରହଣ କରିବେ। ଏଣିକି ଟିକଟକ୍ ହେଉ ବା ହ୍ୱାଟ୍ସଆପ୍ ହେଉ ବା ୟୁଟ୍ୟୁବ୍ ହେଉ ବା ସେହିପରି କିଛି ମାୟାଜାଲରେ ପଡ଼ି ମାତାଲ ହେବା ସମୟରେ ଟିକିଏ ସମୟ ପାଇଁ ଜ୍ଞାନ, କ୍ରମାଗତ ଶିକ୍ଷା, ନିରବଚ୍ଛିନ୍ନ ପ୍ରୟାସ, କର୍ମକୁଶଳତା ଆଦି ଜୀବନକୁ ମହାନ କରୁଥିବା ତତ୍ତ୍ୱଗୁଡ଼ିକ ବିଷୟରେ ଟିକିଏ ବିବେଚନା କରିବେ। ଆପଣଙ୍କର ଏପିଏନ୍ ସର୍।